ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର।
ବହୁତ ହି ୟୁନିକ୍ କମ୍ବିନେସନ୍ ହେଇଛି ତମର ଆଉଟଫିଟ୍।
Thank you ma'am.
ମୁଁ ତ କେବେ ଆଗରୁ ଦେଖିନଥିଲି, ବଟ୍ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ଏଇଟା କିଏ ତମେ ନିଜେ କରିଛ?
ଆଜ୍ଞା।
ବହୁତ ସୁନ୍ଦର ଆଣ୍ଡ ଏକ୍ସପେକ୍ଟ କରୁଛି କି ପରଫର୍ମାନ୍ସ ବି ବହୁତ ବଢ଼ିଆ ହେବ। All the very best.
ତାହେଲେ ଡେରି କାହିଁ କରିବା, ପରଫର୍ମାନ୍ସ ଦେଖିବା। All the best. Ranjita.
ଆଜ୍ଞା ସାର୍।
ମଲ୍ଲିମାଳ ଶ୍ୟାମଙ୍କୁ ଦେବି କିଏ ଗାଇଥିଲେ?
ଭୁଲି ଯାଇଛି।
ଏହେ, ପଦ୍ମଶ୍ରୀ କିଏ?
ଗୋଟେ ହିଣ୍ଟ ଖାଲି ଦେଇପାରିବି, ଏସ୍ ରୁ ଷ୍ଟାର୍ଟ ହେଉଛି ତାଙ୍କ ନାଁ।
ସେଇ ଆମମାନଙ୍କ ଯେମିତି ଏସ୍ ରେ ନା, ସେମିତି।
ଏସ୍ ରୁ।
ଏ ଗୀତରେ ତାଙ୍କ ନାଁ ଅଛି।
ଆଜ୍ଞା।
ମଲ୍ଲିମାଳ ଶ୍ୟାମ।
ମାଳ ଶ୍ୟାମ କିଏ ଗାଇଛନ୍ତି? ଯେତେବେଳେ ଜେଇ କମ୍ପାନୀ ଥିଲା, ମୋତେ ଲାଗୁଛି ସୀତାରାମ ଅଗ୍ରୱାଲ ସାର୍ଙ୍କ ବାବାଙ୍କର କମ୍ପାନୀ ଯେତେବେଳେ ଥିଲା, ସେ କେତେ କେତେ ବଡ଼ ବଡ଼ କଳାକାରଙ୍କୁ ନେଇକି ଗୀତ ତିଆରି କରିଥିଲେ। ସେଇଟା ଇନକ୍ରେଡେବଲ୍, ମାନେ ଅଦ୍ଭୁତ ରଚନା ଏବଂ ଅଦ୍ଭୁତ ପୁରାତନ ରଚନାକୁ ନେଇକି ସେ କମ୍ପୋଜିସନ୍ କରିଥିଲେ। କିନ୍ତୁ ସେଇ ସମୟରେ ଗୀତ ରେକର୍ଡ଼ିଂ ହେଉନଥିଲା। ସେଇ ସମୟରେ ରେକର୍ଡ଼ିଂ କରିକି କ୍ୟାସେଟ୍ ମାଧ୍ୟମରେ ପ୍ରଚାର ପ୍ରସାର ଓଡ଼ିଶାରେ କରାଯାଇଥିଲା ଏବଂ ସେଇ କଳାକାରମାନେ ବର୍ତ୍ତମାନ ପଦ୍ମଶ୍ରୀ ଉପାଧିରେ ବିଭୂଷିତା। ଏବଂ ମୁଁ ତ ଦେଖିଛି, ପଦ୍ମଶ୍ରୀ ପାଇଲା ପରେ ପ୍ରଥମ ବ୍ୟକ୍ତି ବୋଧେ ଶ୍ରୀତମ ଭାଇ ତାଙ୍କ ଘରକୁ ଯାଇକି ତାଙ୍କୁ ସମ୍ମାନ ଦେଇକି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି, ତାଙ୍କୁ ମାନେ ରେକଗ୍ନାଇଜ୍ କରିକି ତାଙ୍କ ଟ୍ୟାଲେଣ୍ଟକୁ
ସମ୍ମାନ ନୁହଁ, ସେଇଟା ଏଇଟା ବଡ଼ କଥା ହେଇଯିବ। ତାଙ୍କ ଆଶୀର୍ବାଦ ନେଇକି ଆସିଲେ।
ଆଶୀର୍ବାଦ ନେଇକି ମାନେ ଆସିଥିଲେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ। ଓଡ଼ିଶୀ ସଙ୍ଗୀତ ଜଗତର ଡଏନ୍ କୁହାଯାଏ ତାଙ୍କୁ, because ସଙ୍ଗୀତକୁ ଯଦି ଆମେ ଦେଖିବା, କିଛି ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ଶ୍ୟାମାମଣି ଦେବୀ, ଭୁବନେଶ୍ୱରୀ ମିଶ୍ର, ନିର୍ମଳା ମିଶ୍ର, ନମିତା ମ୍ୟାଡ଼ାମ୍, ନମିତା ଅଗ୍ରୱାଲ, ଏଇମାନେ ବହୁତ କିଛି ସଙ୍ଗୀତ ପାଇଁ ଅବଦାନ ଅଛି ତାଙ୍କର। ସୋ ତମେ ଜାଣିବା ଦରକାର ଏଇଟା।
ଆଉ ଏବେ ମଧ୍ୟ ତାଙ୍କ ସହିତ ଦେଖା ହେଲା ଗୋଟେ ଦୁଃଖଦ ଜାଗାରେ। ଝରଣା ଦାସ ଯେବେ ଚାଲିଗଲେ, ସିଏ ବି ତାଙ୍କର ଏକା ସାଙ୍ଗରେ ସାଙ୍ଗ ଥିଲେ ସେମାନେ, ସେଇ ବିଷୟରେ କହୁଥିଲେ। ଏବଂ ତାଙ୍କର ଏବେ ବି ସେଇ ଫର୍ମରେ ଅଛନ୍ତି, ଏବେ ବି ସେ ସେମିତି ଗାଉଛନ୍ତି।
ମାନେ ଗୀତ ଶୁଣିଲେ ଲାଗୁଛି ଯେ ସତରେ ସେମାନେ ଗାଉଥିଲେ, ମାନେ ଏମିତି ଅନୁଭବ ହେଉଥିଲା।
ନିଶ୍ଚିତ ଭାବରେ।
ଏତେ ପିଓର ରେକର୍ଡ଼ିଂ ହେଇଛି ଜେଇ କମ୍ପାନୀ ଥିଲାବେଳକୁ। But it's beautiful, incredible. But ଏଇଟା କାହା ରଚନା ଜାଣିଛ? କିଏ ଲେଖିଥିଲେ ୟାକୁ ଜାଣିଛ?
ନାଇଁ ସାର୍।
ହେ ଭଗବାନ, ଉପେନ୍ଦ୍ର ଭଞ୍ଜ। ଭଞ୍ଜ ସାହିତ୍ୟର ଉପେନ୍ଦ୍ର, ସେଇ କବିଙ୍କ ନାହିଁ ସେଇଟା ନା?
ସାହିତ୍ୟଜ୍ଞ। ଆଜ୍ଞା।
କିନ୍ତୁ ରଞ୍ଜିତା, ତମର ନିଶ୍ଚିତ ଭାବରେ ବହୁତ ବର୍ଷ ହେଲାଣି ତମେ ଓଡ଼ିଶୀ କରୁଛ ବୋଧେ,
ହଁ, 4-5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ବଟ୍ ତମର ଷ୍ଟେବଲନେସ୍, ତମର ବଡି ଉପରେ କଣ୍ଟ୍ରୋଲ ବହୁତ ବଢ଼ିଆ।
ଆଜ୍ଞା ସାର୍।
ତେଣୁ ଭଲ ଲାଗିଲା। ଆହୁରି ଚେଷ୍ଟା ମଧ୍ୟ ହେଇପାରିବ, ଆହୁରି ଭଲ କରିପାରିବ, କିନ୍ତୁ ମୋତେ ଷ୍ଟେବୁଲନେସ୍ଟା ଭଲ ଲାଗିଲା।
ଏଇ କାଲି ନା ମୁଁ ପ୍ରାକ୍ଟିସ୍ କଲା ସେ ଗୋଡ଼ଟା ମୋଡ଼ିଗଲା, ମୁଁ ଡରୁଥିଲି ଯେ କେମିତି ପରଫର୍ମାନ୍ସ କରିବି ବୋଲି।
ଆହୁରି ଗୁଡ଼ାଏ କଥା ତା ଭିତରେ।
ଠାକୁରଙ୍କ ଦୟାରେ କରିଦେଲି, କେମିତି ଗୋଡ଼ ଲାଗିନି, ସେଇଟା ବଡ଼ କଥା।
ନାଇଁ, ଭଲ ପରଫର୍ମର ତମେ, ଭଲ ପରଫର୍ମ ମଧ୍ୟ କରିପାରିବ। ବଟ୍ ଯେତେବେଳେ ଯେଉଁ ପରଫର୍ମାନ୍ସ କରୁଛ, ତାର ଗୀତିକାର, ତାର ସଙ୍ଗୀତକାର, ତାର କମ୍ପୋଜର, ଏଇଟା ସବୁ ମନେ ରଖିକି ମଞ୍ଚକୁ ଆସିବ, ହେଲା?
ନିହାତି ସାର୍, ଆଜ୍ଞା ସାର୍।
ସୋ ଆଜି ଏଇ ରାଉଣ୍ଡରେ ଆଗକୁ ତ ନବୁ ନ ନବୁ ଡିସାଇଡ଼୍ କରିପାରୁନୁ, ବଟ୍ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ଦେଖିବୁ ଯଦି ଆମକୁ ଲାଗିଲା you deserve to come back, ଆମେ ନିଶ୍ଚିନ୍ତ ଡାକିବୁ ଆଉ ଥରେ।
ନିହାତି ନିହାତି Sir.
Okay, get ready.
Thank you sir.
ଆଉ ଯାହା ବି ପ୍ରିପେୟାର କରିବ, ଭଲସେ ପ୍ରିପେୟାର କରିକି ଆସ।
ଆଜ୍ଞା sir.
Okay, God bless you.
Thank you sir.
Nervous ମୋତେ ଜଣା ପଡ଼ିଗଲା, ତମେ ଏଣ୍ଟ୍ରି କଲ, ମୋତେ ଜଣା ପଡ଼ିଗଲା ତମେ ନର୍ଭସ୍। ତମ ନାଁ କ'ଣ?
ସୋନାକ୍ଷୀ ପତି।
ପ୍ରିପାରେସନ୍ ହେଇଛି? ବଢ଼ିଆ ସେ ପ୍ରାକ୍ଟିସ୍ କରୁଛ? ଆଜି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ନେଇକି ଯିବ ତ? ହଉ ଚାଲ, let's dance.
Sonakshi, ତମେ ଆଗରୁ ଦେବଦାସୀ ଦେଖିଛ?
ଆଜ୍ଞା। ଆଜ୍ଞା।
ସବୁ ଦିଦିମାନଙ୍କର, ଭଉଣୀମାନଙ୍କର ତମେ ଡାନ୍ସ ସବୁ ଦେଖୁଥିଲ?
ଆଜ୍ଞା।
ସେମାନେ ବହୁତ ଭଲ ପରଫର୍ମ କରୁଥିଲେ। ତମେ ବି ସେମିତି ପରଫର୍ମ କରିପାରିବ, କିନ୍ତୁ ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ଯେଉଁ ରିଦିମ୍ ପ୍ୟାଟର୍ନରେ ଗୀତ ଗୁଡ଼ାକ ତିଆରି ହେଇଛି, ଯେଉଁ ରିଦମିକ୍ ୱେରେ ତିଆରି ହେଇଛି, ସେଇଭଳିଆ ତମକୁ ଡାନ୍ସ କରିବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି? ଟିକେ ଆଜି କମିଗଲା ତମର ପରଫର୍ମାନ୍ସ, ସେତିକି ଏକ୍ସପେକ୍ଟେସନ୍ ଆମେ ଯାହା କରୁଥିଲୁ ସେଇ ଲେଭେଲରେ ହେଇପାରିଲା ନାହିଁ, ହେଲା?
ଆଜ୍ଞା।
ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିବ, ମନ ଧ୍ୟାନ ଦେଇକି ପାଠ ବି ପଢ଼ିବ, ଡାନ୍ସ ପ୍ରାକ୍ଟିସ୍ ବି କରିକି ନେକ୍ସଟ ସିଜନରେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
All the best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।